ବିରତି ପରେ ସ୍ୱାଗତ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। ପୋଲ ଉପରେ ଚାଲିଲା 4 ଫୁଟ ପାଣି। ଡୁମୁରିଆରୁ ପାଟଣା ଓ ଢେଙ୍କିକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଟଣା ବ୍ଲକର ନୂଆପଡ଼ାଠାରେ ସୀତା ନଦୀର ପୋଲ ଉପରେ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ଡୁମୁରିଆ, କେତାଙ୍ଗ, କୁମୁଡା ବାହାଳି, ନୂଆପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପାଟଣା ମୁଖ୍ୟାଳୟ ଏବଂ ଢେଙ୍କିକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରହ୍ମପୁରରେ ବି ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାତିରୁ ବ୍ରହ୍ମପୁର ସହରରେ ପ୍ରବଳ ବର୍ଷା ଜାରି ରହିଥିବାରୁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଫାଷ୍ଟ ଗେଟ୍, ଆସିକା ରୋଡ, ଗଜପତି ନଗର, ଧର୍ମନଗର, ଜୟପ୍ରକାଶ ନଗର, ନୀଳାଞ୍ଚଳ ନଗରର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ତଳିଆ ଅଞ୍ଚଳରେ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ସେପଟେ ସହରରେ ରହିଥିବା ନାଳ ନର୍ଦ୍ଦମା ସମସ୍ୟାର ସମାଧାନ କରାଯାଉନଥିବା ଯୋଗୁଁ ଅବସ୍ଥା ଆହୁରି ସାଂଘାତିକ ହେଉଛି। ବର୍ଷା ହେବା ମାତ୍ରେ ପ୍ରତି ସାହି ଘର ଭିତରକୁ ନର୍ଦ୍ଦମା ପାଣି ପଶିଥାଏ। ସେପଟେ ଡ୍ରେନେଜର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଆସନ୍ତା ଡିସେମ୍ବରରେ ଶେଷ ହେବ। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ମୁଖ୍ୟ କାରଣ ହେଉଛି ଯେଉଁ ବାହାନା ନାଳ ଅଛି, ସେଥିରେ 2 ବର୍ଷ ହେଲାଣି ତାକୁ ବଡ଼ ନାଳଟାକୁ ସଫା କରିଥିଲେ ଏଇ ଯେଉଁ ଡ୍ରେନ୍ର ପାଣି ଆରାମସେ ପଳେଇ ଯାଇପାରିଥାନ୍ତା, କିନ୍ତୁ ତାକୁ ବି ସଫା କରାଯାଇନି, ଯାହାଫଳରେ ପାଣି ଡିସଚାର୍ଜ ହେଇପାରୁନି। ଡିସଚାର୍ଜ ହେଲା ବେଳକୁ 8 ଲାଇନ୍ରୁ ପ୍ରାୟ 13-14 ଲାଇନ୍ ପର୍ଯ୍ୟନ୍ତ ଆଣ୍ଠୁଏ ଲେଖା ପାଣି ହେଇଗଲାଣି। ଘର ଭିତରେ ବି କିଛି ଲୋକଙ୍କ ପାଣି ପଶିଲାଣି।
ଦୁଇଟା ଜାଗା ଅଛି। ଗୋଟେ ନୀଲକଣ୍ଠ ନଗର ଯେଉଁ ଆମର ଅଛି, ସେଠି ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲୁଛି ତା ପାଇଁ ଟିକେ ଅସୁବିଧା ହେଲା। ସେକେଣ୍ଡ ଆମ ଗଜପତି ନଗର ଯେଉଁ ଅଛି, ୱାଟର ଲଗିଂ ପ୍ରୋବ୍ଲେମ୍ ନାହିଁ, ୱାଟର ଓଭରଫ୍ଲୋର ପ୍ରୋବ୍ଲେମ୍ ଅଛି। ତ ସେଠି କ'ଣ ହେଉଛି, because it's a low lying area और ଆମର ଯେ ଅନୁସାରେ ଡ୍ରେନେଜ୍ ସିଷ୍ଟମର ଡିଜାଇନ୍ ଅଛି, it passes through that area. ସେଠି ହେଇକି ଆମ ପାଣି ଯେଉଁ ଅଛି ବାହାନା ନାଳରେ ଯାଉଛି ପାଖାପାଖି 10ଟା 12ଟା ଏରିଆରେ। ଯେ ସମୟରେ ଅଧିକା ବର୍ଷା ହେଉଛି, ଆମର ଡ୍ରେନ୍ରେ କିଛି କ୍ଲଗିଂର ଇସ୍ୟୁ ନାହିଁ। ଓନ୍ଲି ଓଭରଫ୍ଲୋ ଯେବେ ହେଉଛି ତ because of water carrying capacity ଯେତେ ଡ୍ରେନ୍ ହେଉଛି ତାରୁ ଅଧିକ ଆସିଲା, ତ ତା ପାଇଁ ଟିକେ ସମୟ ପାଇଁ ଓଭରଫ୍ଲୋ ହେଲା। ବଟ୍ ବର୍ତ୍ତମାନ ଆପଣ ଦେଖିବେ water has receded as the rain has gone down.
ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ତେବେ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରରେ ଲାଗି ରହିଥିବା ନର୍ଦ୍ଦମା ସମସ୍ୟାର କେବେ ସମାଧାନ ହେବ, ତାହାକୁ ହିଁ ଏବେ ଅପେକ୍ଷା କରିଛନ୍ତି ରେଶମ ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବଢ଼ିବ ବର୍ଷା। ବିଶେଷକରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 24 ଘଣ୍ଟା ପରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଫଳରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି।
ଲଘୁଚାପ ହେଇଥିଲା ଉତ୍ତର ବଙ୍ଗୋପସାଗର ଏବଂ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳ କୋଷ୍ଟାଲ ଏରିଆ, ସେଇଟା ବର୍ତ୍ତମାନ ଇଣ୍ଟେନ୍ସିଫାଏ ହେଇକି ୱେଲମାର୍କ ଲୋରେ ପରିଣତ ହେଇଛି ଆଜି ସକାଳ 5:30 ସୁଦ୍ଧା ଏବଂ ସେଇ ଏରିଆରେ ହିଁ ରହିଛି ଏବଂ ତା ସହିତ ସଂଲଗ୍ନ ଯେଉଁ ଘୂର୍ଣ୍ଣିବଳୟ 7.6 କିଲୋମିଟର ପର୍ଯ୍ୟନ୍ତ ଥିଲା, ସେଇଟା ମଧ୍ୟ ଏବେ ରହିଅଛି। ଏଇଟା ଆଶା କରାଯାଉଛି ଆସନ୍ତା 48 ଘଣ୍ଟା ଭିତରେ ହୁଏତ ଡିପ୍ରେସନ୍ ବି ହେଇଯାଇପାରେ। ତଥାପି ଆଜି ସୁଦ୍ଧା ଆମର ଯାହା ଫରକାଷ୍ଟିଂ ଆମେ ଆଜି ପାଇଁ ରଖିଛୁ, ଓଡ଼ିଶାର ମଧ୍ୟମ ଧରଣର ବର୍ଷା ହେବ ପ୍ରାୟ ଅଧିକାଂଶ ଜାଗାରେ ଏବଂ ହେଭି ଟୁ ଭେରି ହେଭି, କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ବି ହେଇଯାଇପାରେ। ପାର୍ଟିକୁଲାରଲି ଆମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏଇ ଜିଲ୍ଲା ପାଇଁ ଆପଣଙ୍କର ଆମେ ଅରେଞ୍ଜ ୱାର୍ଣ୍ଣିଂ ରଖିଛୁ।
ସାମୁଦ୍ରିକ ଝଡ଼ ଫୋନିର 3 ମାସ ପରେ ଆସିଲା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ଫୋନି ଦ୍ୱାରା ରାଜ୍ୟରେ 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,315 କୋଟି ଟଙ୍କା ଆବଶ୍ୟକ। ଏଥିପାଇଁ ଜାତୀୟ ସଂସ୍ଥା ସହଯୋଗ କରିବାକୁ ଆଗେଇ ଆସନ୍ତୁ, ଘରୋଇ ସଂସ୍ଥା ମଧ୍ୟ ଓଡ଼ିଶା ପୁନର୍ନିର୍ମାଣରେ ଭାଗିଦାର ହୁଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ବ୍ୟାଙ୍କ, ଏଡିବି ଓ ଜାତିସଂଘର ସହଯୋଗରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଛି। 15ଟି କ୍ଷେତ୍ରରେ କ୍ଷୟକ୍ଷତିର ଆକଳନ କରିଛନ୍ତି ଶତାଧିକ ବିଶେଷଜ୍ଞ। ଗତ ମେ 3 ତାରିଖରେ ହୋଇଥିବା ସାମୁଦ୍ରିକ ଝଡ଼ ଫୋନିରେ ବିଶେଷକରି ପୁରୀ, ଭୁବନେଶ୍ୱର ଏବଂ କଟକ, କେନ୍ଦ୍ରାପଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। 24 ଘଣ୍ଟାରେ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
World Bank, Asian Development Bank, UNDP, UNICEF ଏବଂ ବିଭିନ୍ନ ଏଜେନ୍ସି ଏଥିରେ ସାମିଲ ହେଇଥିଲେ। ପ୍ରାୟ 100 ଜଣ ଏକ୍ସପର୍ଟସ୍ ଯେଉଁମାନେ କି ଭାରତ ଏବଂ ଭାରତ ବାହାରୁ ଆସିଥିଲେ ଏବଂ ପ୍ରାୟ 20 ଦିନ ଧରିକି ସେମାନେ ଏକ୍ସରସାଇଜ କରିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟରୁ ତଥ୍ୟ ସଂଗ୍ରହ କରିଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ, ଏନଜିଓ ମାନଙ୍କ ସହିତ ଡିସ୍କସନ କରିଥିଲେ ଏବଂ ପୁରୀ ଏବଂ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲିଥିଲେ। ଏସେସ୍ କରାଯାଇଛି ଯେ ପ୍ରାୟ 29,000 କୋଟି ଟଙ୍କା ଆବଶ୍ୟକ ହେବ ଏବଂ ପ୍ରାୟ 42% ଯେଉଁ ରିକ୍ୱାରମେଣ୍ଟ ହେବ ଖାଲି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଏବଂ ସୋସିଆଲ ସେକ୍ଟରରେ ପ୍ରାୟ 36% ଅର୍ଥର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ବିଭାଗ ଏହି ରିପୋର୍ଟକୁ ଆଧାର କରିକି ତାଙ୍କର କାର୍ଯ୍ୟକ୍ରମ କରିବେ।
To commend the government for the extraordinary work that they did in terms of preparing before the cyclone, which managed to save many, many lives. And this is a very best practice because the strength of this cyclone was extraordinary. And had the government not made those preparatory actions, there would have been tremendous loss of life. So 1.5 million people were moved into safety, and that minimized the loss of life, and we commend the government for those efforts.
Kalia ଯୋଜନାରେ ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟଙ୍କା ଫେରାଇବା ନେଇ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଟଙ୍କା ଫେରାଇବା ପାଇଁ ଆବେଦନ କରିପାରିବେ ଅଯୋଗ୍ୟ ହିତାଧିକାରୀ। ଆସନ୍ତା 6ରୁ 14 ତାରିଖ ମଧ୍ୟରେ ଏଥିପାଇଁ ଅଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ପଞ୍ଚାୟତ ସ୍ତରରେ କମିଟି ଗଠିତ ହୋଇଛି। ଯେଉଁମାନେ ପାଇଥିବା ଟଙ୍କା ଫେରାଇବାକୁ ଚାହୁଁଛନ୍ତି, ସେମାନେ ପଞ୍ଚାୟତରେ ଥିବା ନୋଡାଲ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିପାରିବେ। ରାଜ୍ୟ ସରକାର 51 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରି ଟଙ୍କା ଦେଇଛନ୍ତି।
ସେମାନେ ଯଦି ଆଉ କିଏ ଚାହିଁବ କହିବା ପାଇଁ କି ଏଇ ଅମୁକ ଲୋକ ଯୋଗ୍ୟ ଅଛି, ସେମାନଙ୍କୁ ମଧ୍ୟ ସେମାନେ ଦେଇପାରିବେ ଖବରଟା। କିନ୍ତୁ ଏଟା ନୁହେଁ କି ଆମେ ସେ ଯୋଉ କହିବ କି ଏଇ ଲୋକ ଅଯୋଗ୍ୟ ଅଛି ତାର ଆମେ କିଛି ଡିସକ୍ଲୋଜ କରିବୁ, ଆମେ ଭେରିଫାଇ କରିବୁ। ଏଟା ନୁହେଁ କି କିଏ କହିଲା କି ଅଯୋଗ୍ୟ ଅଛି ଆମେ ସେଟାକୁ ମାନି ନେବୁ। ଆମର ଭେରିଫିକେସନ କଲା ପରେ ହିଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ବାଦ କରିବୁ।
ଭଦ୍ରକରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ବି ତାହାକୁ କାର୍ଯ୍ୟକ୍ଷମ କରାଯାଇ ନଥିବାରୁ ତାହା ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନିର୍ମାଣର 14 ବର୍ଷ ପରେ ବି ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉନଥିବାରୁ ଦେଖାଦେଉଛି ଅସନ୍ତୋଷ।
କେବେ ବଦଳିବ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡର ଭାଗ୍ୟ? ଉଦ୍ଘାଟନର 14 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିଲାନି ନୂଆ ବସ୍ଷ୍ଟାଣ୍ଡ। କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ନୂଆ ବସ୍ଷ୍ଟାଣ୍ଡ ଏବେ ଖାଁ ଖାଁ। ବନ୍ତ ଛକରେ ଥିବା ପୁରୁଣା ଅସ୍ଥାୟୀ ବସ୍ଷ୍ଟାଣ୍ଡରୁ ଗାଡ଼ି ଯାତ୍ରୀ ଉଠାଉଛନ୍ତି। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ପରିମଳ ବ୍ୟବସ୍ଥା ବି ଦେଖାଦେଉଛି। ସେପଟେ ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇନଥିବାରୁ ତାହା ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବୁଲା ଗୋରୁଙ୍କ ରହଣି ସାଙ୍ଗକୁ ପୁରୁଣା ଟ୍ରକ୍, ବସ୍ ଏବଂ ଛୋଟ ଗାଡ଼ିଗୁଡ଼ିକ ରହିବା ଯୋଗୁଁ ଅସ୍ଥାୟୀ ଗ୍ୟାରେଜର ଭ୍ରମ ସୃଷ୍ଟି କରୁଛି। ଯାତ୍ରୀଙ୍କ ପାଇଁ ନିର୍ମିତ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ଭାଙ୍ଗିରୁଜି ଗଲାଣି।
ବସଷ୍ଟାଣ୍ଡ ଗୋଟେ ଏଠି ମଦୁଆ ମାତାଲିଙ୍କର ଆଡା ହେଇଛି, ଯେତେ ଗୁଣ୍ଡା ବଦମାସଙ୍କର ଆଡାସ୍ଥଳୀ ହେଇଛି ଏବଂ ଯେତିକି ବହୁତ ମାଫିଆମାନଙ୍କର ଅଛନ୍ତି, ମାଫିଆମାନଙ୍କର ଏଠି ରାଜ ଚାଲିଛି। ବିନା ମାନେ ଇଏରେ ବିନା କାଗଜପତ୍ର ଥିବା ଗାଡ଼ି ମେସିନ୍ ପାଖରୁ ଯିଏ ଯାହା ପାଉଛନ୍ତି, ଏଇଟା ଗୋଟେ ଗୋଦାମ ଘର ଭଳିଆ ଏଠି ସଜେଇ ଦେଇଛନ୍ତି।
ବିଗତ 15 ବର୍ଷ ଧରି ଦେଖନ୍ତୁ, ଦୁଇ ଦୁଇଟା ବସଷ୍ଟାଣ୍ଡ ଗୋଟେ ଜାଗାରେ ଚାଲିଛି, ଗୋଟେ ଜାଗାରେ ଯାହାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଲୋକ ନାନାଦି ପ୍ରକାର ହଇରାଣ ହେଉଛନ୍ତି। ଏଠି ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ନାହିଁ। ବହୁ ମହିଳାଠୁ ପୁରୁଷ ବିଭିନ୍ନ ରାଜ୍ୟ ସାରା ଲୋକମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ୟୁନିୟନ ଗୋଟେ ଜାଗାରେ ନାହିଁ।
ଭଦ୍ରକ ବସ୍ଷ୍ଟାଣ୍ଡ ଉପରେ ଆରଡ଼ି, ଚାନ୍ଦବାଲି, ଧାମନଗର, ତିହିଡ଼ି, ଆନନ୍ଦପୁର, ବନ୍ତ, ଆଗରପଡ଼ା ସମେତ ଅନେକ ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି। ବସ୍ଷ୍ଟାଣ୍ଡର ଏଭଳି ଅବସ୍ଥା ପାଇଁ ପୌରପାଳିକା ସମ୍ପୂର୍ଣ୍ଣ ଦାୟୀ ବୋଲି ବସ୍ ମାଲିକ କହିଛନ୍ତି। ଜାତୀୟ ରାଜପଥର 6 ଲାଇନ୍ କାର୍ଯ୍ୟ ପରେ ସବୁ ପ୍ରକାର ବ୍ୟବସ୍ଥା ସହ ନୂଆ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁଠି ଅଣ୍ଡରପାସ୍ ସିଷ୍ଟମ୍ ନାହିଁ, ଯେଉଁଠି ଟୁୱାର୍ଡସ୍ ଭୁବନେଶ୍ୱର ବାଲେଶ୍ୱର ଯେଉଁ ବସ୍ ସବୁ ଆମର ଯାଉଛି, ସେ ବସ୍ ମାନେ ଷ୍ଟାଣ୍ଡ ଭିତରକୁ ପଶିପାରୁ ନାହାନ୍ତି। କାରଣ ଯଦି ପଶିବେ ସେମାନେ ରଙ୍ଗ ସାଇଡ଼୍ରେ ପଶିବେ ଏବଂ ରଙ୍ଗ ସାଇଡ଼୍ରେ ବାହାରିବେ। ତେଣୁ ବର୍ତ୍ତମାନ ଆମର ଯେଉଁ ଗାଡ଼ି ଗୁଡ଼ା ସବୁ ବାଲେଶ୍ୱର ଟୁୱାର୍ଡସ୍ ଭୁବନେଶ୍ୱର ଯାଉଛି, ସମସ୍ତ ଗାଡ଼ି ନୂଆ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରୁଛନ୍ତି।
ବାରିପଦା ସାଇଡ଼ରୁ ବା ବାଲେଶ୍ୱର ସାଇଡ଼ରୁ ଆସୁଥିବା ଗାଡ଼ି ପାଇଁ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ନାହିଁ। ତେଣୁ ଏବେ ଯେଉଁ ଏନ୍ଏଚ୍ର ଇମ୍ପ୍ରୁଭମେଣ୍ଟ କରାଯାଉଛି, 6 ଲେନିଂ କରାହେଉଛି, ସେ ଟେକ୍ନିକାଲ ସମସ୍ୟାକୁ ଦୂର କରିବା ପାଇଁକି ଏନ୍ଏଚ୍ ତରଫରୁ ପଦକ୍ଷେପ ନିଆଯାଉଛି। ଏତଦ୍ ବ୍ୟତୀତ ତା ଭିତରେ ସେଠି ପାଖରେ ଯେତିକି ଗାଡ଼ି ବି ଯାଉଛି ବା ଲୋକ ଯିବା ଆସିବା କରୁଛନ୍ତି, ସେ ରାସ୍ତାଟାକୁ ମ୍ୟୁନିସିପାଲିଟି ତରଫରୁ ଇମ୍ପ୍ରୁଭମେଣ୍ଟ କରାହେଉଛି। ସେଠି ମଧ୍ୟ ଗୋଟେ ଆମେ ଶୌଚାଳୟ କରୁଛୁ।
ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି 2005ରେ ଜାତୀୟ ରାଜପଥ ପାର୍ଶ୍ୱରେ ନୂଆ ବସ୍ଷ୍ଟାଣ୍ଡର ଶିଳାନ୍ୟାସ ହୋଇଥିଲା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଗୁରୁଣ୍ଡିଆ ଥାନା କନ୍ୟାଶ୍ରମ ନିକଟ ଅସ୍ଥାୟୀ ଝୁମ୍ପୁଡ଼ିରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଏହି ଅଗ୍ନିକାଣ୍ଡରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ କେଦାର ସିଂ ଏବଂ ତାଙ୍କ ଘର ମଧୁପୁରରେ। ମୃତ କେଦାରଙ୍କ ଏଠାରେ କେହି ରହୁନଥିଲେ। ଘରୋଇ କଳହକୁ କେନ୍ଦ୍ର କରି ଗଣ୍ଡଗୋଳ ପରେ କେଦାର ମଧୁପୁର ଛାଡ଼ି କନ୍ୟାଶ୍ରମ ନିକଟରେ ଏକ ଅସ୍ଥାୟୀ ଘର କରି ରହୁଥିଲେ। ଗତକାଲି କୌଣସି କାରଣରୁ ଝୁମ୍ପୁଡ଼ିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୁରୁତର ଅବସ୍ଥାରେ କେଦାରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ ବିରୋଧ କରିଛି ସାଟ୍ ବାର୍ ଆସୋସିଏସନ। ଏନେଇ ସାଟ୍ ବାର୍ ଆସୋସିଏସନର ସଭାପତି ଧୂଳିରାମ ପଟ୍ଟନାୟକ କହିଛନ୍ତି ଯେ ବାର୍ରେ 70,000ରୁ ଅଧିକ ମାମଲା ବିଚାରାଧୀନ ରହିଛି। ସାଟ୍ ଉଚ୍ଛେଦ ଯୋଗୁଁ ଆବେଦନକାରୀ ଅସୁବିଧାରେ ପଡ଼ିବେ। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ସାଟ୍କୁ ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। 1986 ଜୁଲାଇ 4ରେ ପ୍ରତିଷ୍ଠା ହୋଇଥିଲା ସାଟ୍। ସାଟ୍ ଉଚ୍ଛେଦ ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ପୂର୍ବରୁ ସାଟ୍ ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଥିଲେ ହାଇକୋର୍ଟ। ଭୁବନେଶ୍ୱରରେ ଏହାର ମୁଖ୍ୟାଳୟ ଥିଲା। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଥିଲା ଏହାର ସର୍କିଟ ବେଞ୍ଚ। 2015 ସେପ୍ଟେମ୍ବର 9ରେ ସାଟ୍ ଉଚ୍ଛେଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ଆସନ୍ତୁ ଶୁଣିବା ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜିପି କ'ଣ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଭାବୁଛନ୍ତି ବା କେତେ ଇଜି ହେବ? ଆପଣ ଭଳିଆ ଜଣେ ଲୋକ ଯାଉଛନ୍ତି, କେତେ ଇଜି ହେବ ବା କେତେ ଚ୍ୟାଲେଞ୍ଜିଂ ହେବ ସାର୍?
ଦେଖନ୍ତୁ, ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପସନ୍ ରୋକିବା ପାଇଁ ଆଉ କରପସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ ଆଉ ଏଣ୍ଟି କରପସନ୍ ୱାର୍କସରେ ଆଗେ ମୋର ଯାହା ବି ଅନୁଭବ ଅଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସରେ ଅଥବା ତା ପୂର୍ବରୁ UNODC ଆଉ NSG, ଯେଉଁଠି ମୁଁ ପ୍ରିଭେଣ୍ଟିଭ ଭିଜିଲାନ୍ସ କାମ ବି ଦେଖୁଥିଲି, ସୋ ସେସବୁ ଅନୁଭବର ଏଠି ଠିକ୍ ଆକାରରେ ୟୁଜ୍ ହେଇପାରିବ।
କେମିତି ଜର୍ଣ୍ଣି ଥିଲା ସାର୍?
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଲାଗୁ କରାଯାଉ ଏନ୍ଆର୍ସି, ଏନେଇ ଅନ୍ୟ କେହି ନୁହେଁ ଆଗ୍ରହ ପ୍ରକାଶ କରିଛନ୍ତି ନିଜେ ସରକାର। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖିଛି। ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ଲେଖିଥିବା ଏହି ପତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଚିନ୍ତା ପ୍ରକଟ କରାଯାଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କର ବେଆଇନ କାରବାର ଯୋଗୁଁ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରଚଳନ ପାଇଁ କେନ୍ଦ୍ରର ଅନୁମତି ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଏହି ଚିଠି ଲେଖିଛି। ଚିଠିରୁ ଜଣାପଡ଼ିଛି, ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନର ଶୁଣାଣି କରି ଏନ୍ଆର୍ସି ପ୍ରଚଳନ କରିବାକୁ 2017ରେ ଆଦେଶ ଦେଇଥିଲେ। ଏନେଇ ହାଇକୋର୍ଟ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଗତ ଜୁନ୍ 24 ତାରିଖରେ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ମୁତାବକ କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପାଇଁ ଏନ୍ଆର୍ସି ପ୍ରଚଳନ କରିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଆଣିବାକୁ ଉଲ୍ଲେଖ କରାଯାଇଛି। 2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ, ଓଡ଼ିଶାରେ ବେଆଇନ ଭାବେ 30,850 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବର ଏତିକି। ନମସ୍କାର।
Enjoy.